ହାଇ ସାଙ୍ଗମାନେ, ନମସ୍କାର। ନେକ୍ସଟ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବେ, ମୁଣ୍ଡରେ ସାଙ୍ଗମାନେ କେତେ ସାରା ତେଲ ଲଗେଇଛି। ବିଲକୁଲ ବି ଆଇଡ଼ିଆ ନଥିଲା ଆଜି ମୋତେ ପୁରୀ ଯିବାର ଅଛି ବୋଲିକି। ତ ଦିନଟା ବହୁତ ମାନେ ଇଏରେ କଟିଥିଲା, ମାନେ ବହୁତ ଜଲ୍ଦି ଜଲ୍ଦିରେ ସବୁ ଜିନିଷ କଟିଥିଲା। ହସ୍ପିଟାଲରୁ ତାପରେ ସବୁ କାମ ଛିଡ଼େଇକି ପିଲାଙ୍କୁ ଘରକୁ ନେଇକି ଆସିଥିଲେ। ଆଉ କିଛି ସମୟ ପରେ କିଛି ପିଲାଙ୍କର ଯୋଗକୁ ସବୁ କାମ ମୁଁ ଛିଡ଼େଇ ଦେଇଥିଲି। ତ ହଠାତ୍ ନାନା କହିଲେ, ଚାଲ ଆଜି ପୁରୀ ଯିବା, ମାନେ ମୋ ନଣଦ। ତ ଯେହେତୁ ଆଜି ନୀଳାଦ୍ରି ବିଜେ, ତ ସେଥିଲାଗି ସମସ୍ତଙ୍କର ଇଚ୍ଛା ଥିଲା ପୁରୀ ଯିବାକୁ। ତ ସେଥିଲାଗି ମୁଁ ବି ରେଡ଼ି ହେଇକି ବାହାରି ପଡ଼ିଲି। ମୁଁ ବିଲକୁଲ ବି କିଛି ବି ମୋତେ ଆଇଡ଼ିଆ ନଥିଲା। ମୁଁ ମୁଣ୍ଡ ବି ଧୋଇ ନଥିଲି କି ମୁଣ୍ଡ ବି ଧୋଇକି ଆଉ ଯାଇପାରିଲିନି, କାହିଁକିନା ହାତରେ ବିଲକୁଲ ବି ଟାଇମ୍ ନଥିଲା। ପାଖାପାଖି 5:30 ହେଇଯାଇଥିଲା ଏମିତିରେ ବି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ବର୍ଷା। ଆମେ ଅଧା ବାଟରେ ଜଷ୍ଟ ହେଇଥିଲୁ, ବହୁତ ବର୍ଷା ହେଉଥିଲା। ତ କିଛି କିଛି ସ୍ଥାନରେ ବର୍ଷା ହେଉଛି, କିଛି କିଛି ସ୍ଥାନରେ ବର୍ଷା ନାହିଁ। ତ ଏମିତିଆ ସେ ମାନେ ପାଗ ଥିଲା। ତ ଚାଲିଲା ଆମ ଗାଡ଼ି। ତ ପିଲାମାନଙ୍କୁ ମୁଁ ଆଣିନଥିଲି, କାହିଁକି ନା ପିଲାମାନେ ଯେହେତୁ ଆମେ ରାତି 12ଟା ହେବ କିମ୍ବା 11ଟା ହେବ କିମ୍ବା 12ଟା ହେବ, ସେମିତି ତ କିଛି କହିହେବନି। ତ ସେଥିଲାଗି ମୁଁ ପିଲାଙ୍କୁ ବିଲକୁଲ ବି ଆଣିନଥିଲି ଆଉ ପିଲାଙ୍କୁ ଘରେ ଛାଡ଼ି ଦେଇ ଯାଇଥିଲି। ତାଙ୍କର ତା ଖୁଡ଼ି ଥିଲା, ତ ସେଥିଲାଗି ତା ପାଖରେ ଛାଡ଼ି ଦେଇକି ଯାଇଥିଲି। ତ ପିଲାଙ୍କୁ କିଛି କିଛି ଗୋଟେ ଜିନିଷ ଦେଇଦେଲେ ସେମାନେ ଘରେ ରହିଯାଆନ୍ତି, ବିଲକୁଲ ବି ମାନେ କାନ୍ଦନ୍ତିନି ଆସିବା ପାଇଁକି। ତ ତାଙ୍କୁ ମିଛ ବି କହିଦେଇଥିଲି ମୁଁ ଯେହେତୁ ପୁରୀ ଯାଉଛି ବୋଲିକି, ବିଲକୁଲ ବି କହିନଥିଲି, ମିଛ କହିକି ହିଁ ଆସିଥିଲି। ତ ବାଟରେ ଏଇଠି ଦେଖୁନାହାନ୍ତି କେତେ ସାରା ଲୋକ କେମିତି ଫୁଲମାଳ ଧରି ଛିଡ଼ା ହେଇଛନ୍ତି।
ଆମକୁ ସ୍ୱାଗତ କରୁଛନ୍ତି।
ମୁଁ ଭାବିଲି ବୋଧେ ସବୁ ମାନେ ଲୋକମାନଙ୍କୁ ସେମାନେ ଜଣଉଛନ୍ତି, ସ୍ୱାଗତ ଜଣାଉଛନ୍ତି, ବଟ୍ ସେମିତି କିଛି ବି ନଥିଲା। ସେ କୌଣସି ମାନେ ମନ୍ତ୍ରୀ ଆସୁଥିଲେ, ତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁକି ସେ ଏମିତି ସବୁ ପ୍ରତି ଛକରେ ଏମିତି ଫୁଲମାଳ ଧରିକି ଛିଡ଼ା ହେଇଥିଲେ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଯାଉଛି ରଥଯାତ୍ରା ଦେଖିବା ପାଇଁକି, ବିଲକୁଲ ବି କେବେ ବି ମୁଁ ଜୀବନରେ ରଥଯାତ୍ରା ଦେଖିନଥିଲି। ଏଇଟା ମୋର ଫାର୍ଷ୍ଟ ଯାତ୍ରା ମାନେ ଦେଖିବା। ତ କେମିତି କ'ଣ ବହୁତ ଏକ୍ସାଇଟମେଣ୍ଟ ଥିଲା। ଟିଭିରେ ଦେଖେ, ବଟ୍ ଟିଭିରେ ଦେଖିଲେ ବି ସେତେଟା ଖାସ୍ ଲାଗେନି ଯେମିତି ଆଖିରେ ଦେଖିବା ଆଉ ଟିଭିରେ ଦେଖିବା ବହୁତ ଫରକ ଥାଏ। ତ ସେଇ ଟାଇପ୍ର ତ ବହୁତ ଇଚ୍ଛା ଥିଲା, ମାନେ ଯେମିତି ଆମ ନଣନ୍ଦ କହିଦେଇଛନ୍ତି, ମୁଁ ଆଉ ଗୋଟେ ସେକେଣ୍ଡ ବି ୱେଟ୍ କଲିନି। ଯାହା ମୋ ପାଖରେ ଥିଲା, ମାନେ ଯାହା ମୋ ହାତକୁ ଆସିଲା, ମୁଁ ସେସବୁ ଜିନିଷ ପିନ୍ଧିଦେଲି ଶାଢ଼ୀକି। ସେ ଭଲ ଦେଖାଯାଉ କିମ୍ବା ଖରାପ ଦେଖାଯାଉ, ମୁଁ ସେସବୁ କିଛି ବି ମାଇଣ୍ଡ କଲିନି। କୌଣସି ବି ମେକଅପ୍ ନାହିଁ, ବାସ୍ ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେଲି, ସିନ୍ଦୁର ଟିକେ ଲଗେଇଦେଇ ବାହାରି ପଡ଼ିଥିଲି। ତ କହିଥିଲି ନା, ଛକ ଛକରେ ସେମାନେ ସବୁ ଠିଆ ହେଇକି ଏମିତି ମାନେ ସ୍ୱାଗତ ଜଣାଉଛନ୍ତି। ଦେଖିପାରୁଥିବେ କେତେ ସାରା ଗାଡି। ଯେହେତୁ ଆଜି ମାନେ ନୀଳାଦ୍ରି ବିଜେ, ବହୁତ ମାନେ ପାଗଟା ବି ସେମିତି ଥିଲା, ବର୍ଷା ବର୍ଷା ହାଲକା ହାଲକା ମାନେ ପାଗ, ବହୁତ ବଢିଆ ଲାଗୁଥିଲା ପୁରୀ ଯିବା ପାଇଁ କି। ବହୁତ ଲୋକ ବି ମାନେ ଆସୁଥାନ୍ତି, ତ ବିଲକୁଲ ବି ଡରିବାର କିଛି ବି ନଥିଲା। ତ ସେଥିଲାଗି ମୁଁ ପୁରା ବିନ୍ଦାସରେ ବାହାରି ଯାଇଥିଲି। ଯେହେତୁ ସାଙ୍ଗମାନେ ସାଥିରେ ନଣନ୍ଦ, ନଣଦେଇ, ତା ସହିତ ଭାଣିଜୀ, ଭଣଜା ଆଉ ଝିଆରୀ ପୁତୁରା ସମସ୍ତେ ଯାଉଥିଲେ। ତ ଏଠି କଣ ହେଇଛି ନା, ଏମିତି ସବୁ ଗହଳିରେ କିଏ କୁଆଡେ ସବୁ ଆଗ ପଛ ହେଇକି ଯାଉଛୁ ଆମେ ସବୁ। ତ ସେମିତି କେହି ଦେଖାଯାଉନାହାନ୍ତି, କିଏ ଆଗରେ ପଳେଇଲେଣି, କିଏ ବହୁତ ପଛରେ ଅଛନ୍ତି, ଆମେ ମଝିରେ ରହିଯାଇଛୁ। ତ ଏମିତି ହେଇକି ଆମେ ଯାଇଛୁ। ତ ଆସିଲା ବେଳକୁ ଆମେ ଏକାଠି ଆସିବୁ ବୋଲି ଭାବିଥିଲୁ, ବଟ୍ ସେମିତି ବି କିଛି ହେଇପାରିଲାନି। ତ କେମିତି କଣ ହେଲା ସବୁ ଚାଲନ୍ତୁ, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ତ ଦେଖିବୁ ତ ଏବେ କେତେ ଭିଡ। ତ ମନ୍ତ୍ରୀ କିଏ ସେ ମୁଁ ଦେଖିବି ବୋଲିକିନା ଯେତେ ଚେଷ୍ଟା କରୁଥିଲି ହେଇପାରିଲାନି, ବଟ୍ ଭିଡିଓ ବନେଇଲି, ତା ଭିତରେ ବି ତାଙ୍କ ମୁହଁ ଦେଖାଉନାହାନ୍ତି। ଭାବୁ ମାନେ ଜାଣୁଥାନ୍ତୁ ସେ କେତେ, ଏଠୁ ଜଣା ପଡୁଛି ସେ କେତେ ଗେଡା ଲୋକଟା ହେଇଥିବେ ବୋଧେ। ତ ଚାଲନ୍ତୁ ଯିବା। ଆମ ଗାଡି ବି ଯେତେ ଆଗକୁ ଆଗକୁ ବଢୁଥାଏ, ଆଉ ଏକ୍ସାଇଟମେଣ୍ଟ ବହୁତ ଥିଲା ମାନେ ଠାକୁରଙ୍କ ପାଖକୁ ଯିବା ପାଇଁ କି। ତ ବାଟରେ ଆମର ପଡିଲା ଦକ୍ଷିଣକାଳୀ ମନ୍ଦିର। ତ ହଜବେଣ୍ଡ ନେଇକି ଗଲେ ସେ ଗାଁକୁ। ତ ଦେଖିବୁ ତ ଗାଁର ଲାଷ୍ଟରେ ରହୁଛି ମାଙ୍କ ମନ୍ଦିର। ତ ଗାଁଟା ଏତେ ସୁନ୍ଦର ଲାଗୁଥିଲା, ମାନେ ବହୁତ ବଢିଆ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ ଦେଖିଲି ଏତେ ସୁନ୍ଦର ଗାଁ ଆଉ ବହୁତ ବଢିଆ ସେ ଗୋଟେ ଲାଇନରେ ଘର ହେଇଥାଏ, କାହାର ବି ମାନେ ଆଗ ପଛ ଭଳିଆ ସେମିତି କିଛି ଘର ନଥିଲା। ବହୁତ ବଢିଆ ଥିଲା ଆଉ ଗାଁର ପରିବେଶ ବି ମତେ ବହୁତ ବଢିଆ ଲାଗୁଥିଲା। ତ ଚାରିଆଡେ ଟିକେ ବୁଲାବୁଲି କଲି, ବହୁତ ବଢିଆ ଲାଗିଲା। ତ ହଜବେଣ୍ଡ ଦୀପ ଆଣିଲେ, ତ ମୁଁ ଦୀପ ଲଗେଇଲି। ବହୁତ ମାନେ ଯେଉଁମାନେ ଜାଣିଛନ୍ତି ତ ସେମାନେ ଏଠିକି ଆସିପାରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ତ ଡାଇରେକ୍ଟ ସେମାନେ ପୁରୀ ଯାଉଛନ୍ତି। ତ ଏଠି ବି ଗାଡି ପୂଜା ସବୁ କାମ ହୁଏ। ତ ଦେଖିପାରୁଥିବେ ମୁଁ ଏଠି ଦୀପ ଲଗଉଛି କେମିତି ମୁଣ୍ଡରେ ହେଲମେଟ ପିନ୍ଧିକି। ତ ମତେ ବି କୌଣସି ବି ମାନେ ମୋର ବି ଲକ୍ଷ୍ୟ ନଥିଲା ଯେ ମୋ ମୁଣ୍ଡରେ ହେଲମେଟ ଅଛି ଆଉ ମୁଁ ଦୀପ ଲଗଉଛି।
ତ ଚାଲନ୍ତୁ, ମାଆଙ୍କ ପାଖରେ ଟିକେ ମାନେ ଦୀପ ଲଗେଇଦବା। ଆଉ ମାଆଙ୍କର ବି ଆଳତି ଟାଇମ୍ ଥିଲା, ତ ଟିକେ ବୁଲାବୁଲି କରିନେଲୁ। ଆଉ ଦେଖିପାରୁଥିବେ ନା, ଆପଣ ଜାଣିପାରୁଥିବେ ମୁଁ କେମିତି ମୋର ମାନେ ସବୁ ମାନେ କେତେ ମାନେ ଧଡ଼ପଡ଼ ହେଇକି ବାହାରିଛି, ଆପଣମାନେ ମୋର ଲୁଗା ପିନ୍ଧାରୁ ହିଁ ଜାଣି ଦଉଥିବେ। ତ ଆଉ କଣ କହିବି? ତ ଚାଲ, ବହୁତ ହି ସୁନ୍ଦର ଲାଗିଲା ସାଙ୍ଗମାନେ। ଆଜିର ଦିନଟି ମୋତେ ବହୁତ ହି ସ୍ପେଶାଲ ଫିଲ୍ ହେଉଥିଲା। ତ ସବୁ ଜିନିଷ ନୂଆ ନୂଆ ଦେଖିବା ପାଇଁ କି ମୋତେ ମିଳିଲା। ସବୁ କିଛି ମୋ ସେଥିରେ ନୂଆ ନୂଆ ବି ସେମିତି କିଛି ହେଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମାଆଙ୍କୁ ବି ଦେଖିଲି, ବହୁତ ଖୁସି ଲାଗିଲା। ତ ଚାଲୁ, ଆମେ ଆମ ଗାଡ଼ି ଧରିକିନା ଏଠି ଦେଖିପାରୁଥିବେ ମାଳତୀ ପାଟପୁର ଥାଇ ବହୁତ ହି ରୋଡ ଜାମ୍। ତ ଆଗକୁ ଆଗକୁ ଆମ ଗାଡ଼ି ଚାଲିଲା, ମାଙ୍କ ମନ୍ଦିର ପଡ଼ିଲା, ବଟ୍ ମାଙ୍କ ମନ୍ଦିରକୁ ଯାଇ ହେଲାନି, ବହୁତ ହି ଭିଡ଼ ଥିଲା ବାଟମଙ୍ଗଳା ପାଖରେ। ତ ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ଏଇଠି ମାଉସୀ ମା ମନ୍ଦିର ସାମ୍ନାରେ। ତ ଚାଲନ୍ତୁ, ପୁରୀରେ କ'ଣ କ'ଣ ସବୁ ଆମେ କଲୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିବି, ଦେଖିବା ପାଇଁ ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ।